ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ସେପରି ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆଗାମୀ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ ନେଇଯାଉଛୁ, ମୋ ସହଯୋଗୀ ଲିପି ରହିଛନ୍ତି। ଲିପି, ବର୍ତ୍ତମାନ ଯଦି କହିବା 24 ଘଣ୍ଟା ପାଇଁ ତ 4 ଜିଲ୍ଲାକୁ ଆଲର୍ଟ ରହିଛି, ଏବେ କ'ଣ ଅପଡେଟ୍ ଆସୁଛି ଅଧିକ ୱେଦରକୁ ନେଇ?
ନିହାତି ରୂପେ କମଳାକାନ୍ତ, ଆପଣ ଜାଣିଥିବେ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ 4 ଦିନ ପାଇଁ ସତର୍କତା ଜାରି କରାଯାଇଛି। ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତେଣୁ ତାର ପ୍ରଭାବ ବି ପରିଲକ୍ଷିତ ହେଉଛି ଯେ ପାଗରେ ପରିବର୍ତ୍ତନ, ସାମାନ୍ୟ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି, କେତେବେଳେ ଖରା ଛାଇ ବା ମେଘୁଆଚ୍ଛନ୍ନ ରହୁଛି ଆକାଶ। କିନ୍ତୁ ତାରି ଭିତରେ ଆମେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି ଯେ ଏଇ 4 ଦିନ ପର୍ଯ୍ୟନ୍ତ କେଉଁ ଜିଲ୍ଲାରେ କ'ଣ ସତର୍କତା ଜାରି କରାଯାଇଛି, କେଉଁ ଜିଲ୍ଲା ୟେଲୋ ଆଲର୍ଟ ଭିତରେ ରହିଛି ଏବଂ ଅରେଞ୍ଜ ଆଲର୍ଟ ଭିତରେ ରହିଛି, ତା ଆମେ ଆପଣଙ୍କୁ ଦେଖାଇବୁ। ଆମେ ଦେଖିବା 31 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ 4ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ପବନ ମଧ୍ୟ ହୋଇପାରେ। ଏବଂ ଏଠି ସୂଚନା ଦିଆଯାଇଛି ଯେ ଯେଉଁ 4ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହିପାରେ। ଏଥିସହିତ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଆଗୁଆ ସତର୍କତା ଜାରି କରାଯାଇଛି। ଏହି 17ଟି ଜିଲ୍ଲାରେ ବର୍ଷା ହୋଇପାରେ, ଘଡ଼ଘଡ଼ି ହୋଇପାରେ, ପବନ ବର୍ଷା ମଧ୍ୟ ହୋଇପାରେ। ସେ ଜିଲ୍ଲା କିଏ କିଏ ରହିଛନ୍ତି, ପ୍ରଥମେ ଆମେ ଦେଖିବା ଯେ ଅରେଞ୍ଜ ଆଲର୍ଟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ରହିଛି। ଆଜି ମାର୍ଚ୍ଚ 31 ତାରିଖରେ 4ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏହି 4ଟି ଜିଲ୍ଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ, ଘଡ଼ଘଡ଼ି ହୋଇପାରେ, ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ସେହିପରି 1 ତାରିଖ କଥା କହିବା, ଏପ୍ରିଲ 1, ଅର୍ଥାତ୍ ଯେଉଁ 4 ତାରିଖ ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି, ଏପ୍ରିଲ 1ରେ ମଧ୍ୟ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଆସନ୍ତାକାଲି ପାଇଁ, ଯେଉଁଠି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିପାରେ, ବର୍ଷା ମଧ୍ୟ ହୋଇପାରେ। ତାପରେ ଯଦି ଆମେ କମଳାକାନ୍ତ ଦେଖିବା ଯେ 2 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ 2 ତାରିଖରେ ରାଜ୍ୟର କିଛି ଜିଲ୍ଲାକୁ ବର୍ଷା ସମ୍ଭାବନା ଅଛି, ଏଥିପାଇଁ ସତର୍କତା ଆଗୁଆ କରିଦେଇଛି ପାଣିପାଗ ବିଭାଗ। ନୂଆପଡ଼ାରେ କିଛି ମାତ୍ରାରେ ବର୍ଷା ପବନ ହୋଇପାରେ, ଯେଉଁଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲା, କୋରାପୁଟ, ମାଲକାନଗିରି, ଅର୍ଥାତ୍ ଆମେ ଯଦି ଦେଖିବା ଏଇ 4ଟି ଜିଲ୍ଲା ପାଇଁ ଆସନ୍ତା 2 ତାରିଖରେ ବର୍ଷା ପବନର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆମେ 3 ତାରିଖ କଥା ଦେଖିବା, ଯେଉଁ ରାଜ୍ୟରେ 4 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ଯେ ବର୍ଷା ହୋଇପାରେ, ତେବେ 3 ତାରିଖ ବେଳକୁ ଏହାର ପ୍ରଭାବ ଟିକେ କମିପାରେ, ଅର୍ଥାତ୍ କମ୍ ସମ୍ଭାବନା ଯେଉଁଠି ଆମେ କହିପାରିବା। 3ରୁ 4 ତାରିଖ ଭିତରେ ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ପବନ ହୋଇପାରେ ଏବଂ ନବରଙ୍ଗପୁରର ମଧ୍ୟ କିଛି ଅଞ୍ଚଳରେ ବର୍ଷା ପବନ ହୋଇପାରେ। ଯଦି ଆପଣ ଦେଖିପାରୁଥିବେ ମ୍ୟାପ୍ରେ, ଆମେ ଆପଣଙ୍କୁ ଦେଖାଇବୁ ଟିକେ ସ୍ପଷ୍ଟ ଭାବରେ। ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ 4 ତାରିଖ, 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି ଜିଲ୍ଲା ପାଇଁ ମଧ୍ୟ ୟେଲୋ ଆଲର୍ଟ ରହିଛି। ଅର୍ଥାତ୍ ଏଇ 4 ଜିଲ୍ଲାରେ 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ତାର ପ୍ରଭାବ ଏଠି କିଛି ମାତ୍ରାରେ ପଡ଼ିପାରେ, ବର୍ଷା ହୋଇପାରେ, ପବନ ବୋହିପାରେ, ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏ ସତର୍କତା ଜାରି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ମାର୍ଚ୍ଚ 31 ତାରିଖ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ, ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଟିକେ ଯେଉଁ 4ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଇ 4ଟି ଜିଲ୍ଲାରେ ଟିକେ ଅତ୍ୟଧିକ ବର୍ଷା ହୋଇପାରେ, ପବନ ମଧ୍ୟ ଅଧିକ ବେଗରେ ବୋହିପାରେ 40ରୁ 50 କିଲୋମିଟର ମଧ୍ୟରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଇଏ ସତର୍କତା ଜାରି କରାଯାଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ଲିପି ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେଉଥିଲେ ପାଣିପାଗକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।